ଭାଇନା, କେତେ ଦିନ ଏମିତି ଆଉ ବାକି ବାକି ଚାଲୁଥିବ? ଆରେ, ମାର୍କେଟରେ ନୂଆ ଫିଲ୍ମ ଆସିଲାଣି, ଦେଖିବ ଯାଅ, ଟିଜର ଆସିଲାଣି ପ୍ରେମମର। ତାକୁ ଛାଡ, ଏବେ ଓଡିଆ ଇଣ୍ଡଷ୍ଟ୍ରିକୁ ଆସ, ଦେଖ ପ୍ରେମମ୍। ସରିଫ ବି ଚାଲିଛି ଏମିତି ଆଉ। ଆରେ ସତେ କି? କୋଉ ଫିଲ୍ମଟା ଆସିଛି ଯେ ବାବୁସାନଙ୍କର? ଆରେ ଦେଖିବା ଦେଖିବା ତାହେଲେ ଗୋଟେ କୋଉ ଫିଲ୍ମଟା ଆସିଛି। So hey guys, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଗାଇଜ, ଆଜି ଗୋଟେ ଆମେ ଓଡ଼ିଆ ମୁଭି ବିଷୟରେ ଆଜି ଗୋଟେ ଡିସ୍କସ୍ କରିବା। ତ ତା ଟ୍ରେଲର କହିପାରିବିନି, ତା ଟିଜର ଏବେ ନୂଆ ନୂଆ ମାର୍କେଟକୁ ଆସିଛି। ତ ବହୁତ ସାରା ଲାଇକ୍ ମତେ ଲାଗୁଛି ଦର୍ଶକମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ଅବଭିୟସଲି ମତେ ଭଲ ଲାଗିବ। ଆଉ ଏଇଟା ଗୋଟେ ବହୁତ ବଢିଆ ଲାଇକ୍ ନ୍ୟୁଜ୍ ବାବୁସାନଙ୍କର ଫ୍ୟାନ୍ ମାନଙ୍କ ପାଇଁ କି ଯୋଉମାନେ ବହୁତ ଦିନ ହେଲା କୋଭିଡ-19 ପିରିୟଡ଼ ୱେଟ୍ କରିଥିଲେ କି ବାବୁସାନଙ୍କର ଗୋଟେ ଭଲ ମୁଭି ଆସୁ, ଆମେ ଦେଖିବା, ଏନ୍ଜୟ କରିବା, ପୁଣି ଥରେ ହଲ୍କୁ ଯିବା। ଏଇ ରଜରେ ହଉ କିମ୍ବା ବହୁତ ସାରା ମୁଭି ଆସୁଛି, ରଜରେ ଆସୁଛି, ଗଣେଶ ପୂଜାରେ ଆସୁଛି। ତ ଆଶା କରୁଛି ଏଥରକ ସମସ୍ତେ ଏନ୍ଜୟ କରିବେ, ସମସ୍ତେ ପୁଣି ଥରେ ଫେରି ପାଇବେ ସେଇ ଦିନକୁ ଯୋଉମାନେ କି ଚାହିଁ ବସିଥିଲେ ଗାର୍ଲଫ୍ରେଣ୍ଡକୁ ଧରିକି ସାଙ୍ଗରେ ଟିକେ ଯାଇକି ସାଇଡରେ ଗୋଟେ କଣରେ ବସିକି ଗୋଟେ ମୁଭି ଫୁଭି ଦେଖିବେ, ବାଦାମ ଖାଇବେ, ରାଇଟ୍? ସୋ ଗାଇସ୍, କଥା ହେଲା କି ଯୋଉ ଆସିଛି ପ୍ରେମମ୍ ଟିଜର, ମତେ ଲାଗୁଛି ବହୁତ ବଢିଆ ମୁଭିଟା, କାହିଁକିନା ଏଥିରେ ଯୋଉ ଲିଡ୍ କ୍ୟାରେକ୍ଟର ତିନିଟା ଅଛି, ବାବୁସାନ ମହାନ୍ତିଙ୍କର ଆଉ ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କର, ପ୍ରକୃତି ମିଶ୍ରଙ୍କର, ତ ଏଇଟା ଅଡିଏନ୍ସଙ୍କ ମନକୁ ନିଶ୍ଚୟ ଛୁଇଁବ। ଆଉ ବହୁତ ଫ୍ୟାମିଲି ଫ୍ରେଣ୍ଡଲି ମୁଭିଟା ହେଇଛି, ମତେ ଲାଗୁଛି ହେଇଥିବ। ତ ଆମେ ୟା ରିଭ୍ୟୁ ଗୋଟେ କରିବା, ୱାନ୍ସ ମୁଭି ମାର୍କେଟକୁ ଆସିଲା ପରେ, ରିଲିଜ ହେଲା ପରେ ଦେଖିକି ରିଭ୍ୟୁଟା କରିବା କେମିତି ଲାଗିଲା। ଟିଜରଟା ଟିକେ ମୁଁ ଦେଖେଇଦେବି, ବେଶୀ ଦେଖେଇଦେବି କପିରାଇଟ୍ ଆସିପାରିବ। ବହୁତ ସାରା ଲୋକ ବି ଭାବିବେ ଦେଖି, ଆରେ ୟାର, ସାଉଥ ଫିଲ୍ମକୁ ଡବିଂ କଲେ, କପି କଲେ। ସୋ ଗାଇସ୍, ସେମିତି ଭାବନି। ଯଦି ସେଇ ସବୁ ମାଇଣ୍ଡରେ ଅଛି ଜିନିଷ, ତ ସେ ମୁଭି ଦେଖିବା ତମେ ଯାଅନି। ତ ସ୍ପେଶାଲି ବାବୁସାନ ଫ୍ୟାନ୍ ମାନେ ସେମାନେ ଦେଖନ୍ତୁ, ଯୋଉମାନଙ୍କର ଏମିତି କିଛି ଅଛି ନେଗେଟିଭିଟି କି ୟାର ସାଉଥରୁ କପି କରିଥିବେ, ସେ ନର୍ଥରୁ କପି କରିଥିବେ। ଗାଇସ୍, ସେମିତି ନୁହଁ। ସବୁ ମୁଭି ତମେ ଦେଖିବ, ଯଦି ରିଏଲି ମୁଭି ଦେଖୁଥିବ ନା, ତ ସବୁ ମୁଭି କୋଉଠି ନା କୋଉଠି କପି ହଉଛି। ତ ତାଙ୍କ ଭିତରେ ଗୋଟେ ଭାଇଚାରା ଅଛି, ରାଇଟ୍? ତ କିଏ ସାଉଥରୁ ଦେଖିକି ଆମର ହଲିଉଡରେ, ବଲିଉଡରେ ବି କରୁଛନ୍ତି, ବଲିଉଡ ବାଲା ବି ହଲିଉଡରେ ଦେଖିକି କରୁଛନ୍ତି। ତ ଏମିତି ବି ଆମ ଓଡ଼ିଆ ମୁଭି ବି କପି ହଉଛି, ଲୋକ ନେଇକି ବାହାରେ ବି ଆମର ଯୋଉ କଲଚର ଆମେ ସେମାନେ ବି କରୁଛନ୍ତି, ଆମର କୌଣସି ମୁଭି ସେମାନେ କପି କରୁଛନ୍ତି। ତ ସେମିତି କିଛି ନାହିଁ। ମତେ ଲାଗୁଛି ମୁଭିଟା ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବେ। ତ ଏଥିରେ ନା ମାନେ ଭଲ ଲାଗିଲା ଯୋଉ କାଷ୍ଟିଂରେ ସିଦ୍ଧାନ୍ତ ମହାପାତ୍ର ସାରଙ୍କର ଯୋଉ ଅଛି ରୋଲଟା, ମତେ ଲାଗୁଛି ଭଲ ନେଗେଟିଭ ରୋଲଟା ହେଇଥିବ। ଆଉ ବାବୁସାନ ତ ସବୁବେଳେ ଲାଇକ୍ ଷ୍ଟାର, ଗୋଟେ ଆମର ଭଲ ଓଡ଼ିଶା ଷ୍ଟାର। ଆଉ ତାଙ୍କର ନା ଡବିଂ ହେଲେ ବି ମୁଭି ନା ତାଙ୍କର ଟିକେ କମିକ୍ ଥାଏ, ମାନେ ବହୁତ ବଢିଆ କମେଡି ଲାଗେ ତାଙ୍କର ସବୁ ମୁଭି ଦେଖିବାକୁ, ବହୁତ ଭଲ ପଞ୍ଚ ଥାଏ। ତ ବହୁତ ଦେଖନ୍ତି ଲୋକମାନେ। ତ ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତ ଟିଜରଟାକୁ ଦେଖନ୍ତୁ, ଲାଇକ୍ ତଳେ ଆପଣଙ୍କର ମତାମତ ଜଣାନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ଟିଜରଟା। ତ ଆଶା କରୁଛି ଆଜିର ଏଇ ରିଭ୍ୟୁ, ଏଟା ରିଭ୍ୟୁ ନୁହେଁ, ତ ଆଶା କରୁଛି ଆଜିର ଛୋଟ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବ। ତ ପ୍ଲିଜ ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। See you next vlog, bye bye.